Good morning. ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ବସିକି ଏବେ ପଣସ ମଞ୍ଜିର ଚୋପା ଛଡ଼ଉଛି, ଭଜା ହେବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଚିକେନ୍ ଝୋଳ ହେବ, ସେଥିପାଇଁ ମୁଁ ରସୁଣକୁ ଏମିତି ପାଣିରେ ପକାଇ ଦେଇଛି। ଡେକ୍ଚି ଗରମ ହେଲା ପରେ ଦେଲି କିଛି ସୋରିଷ ତେଲ। ଦେଖନ୍ତୁ ବାହାରର ଦୃଶ୍ୟ, ଏଇଟା ଆମ ଝରକା ସେପଟ, କେତେ ବଢ଼ିଆ ଦେଖାଯାଉଛି ନା ଗ୍ରିନେରୀ। ଆଉ ଏପଟେ ହିଁ ରୋଷେଇ ହେଉଛି ଚିକେନ୍। କେତେ ରୋଷେଇ କରିବାକୁ ବି ସେ ମଜାଟା ଆସିଯାଉଛି। ତେଲ ଗରମ ହେଲା ପରେ ଦେଲି ଗୋଟା ମସଲା, ଗୁଜୁରାତି, ଡାଳଚିନି, ତେଜପତ୍ର। ତାପରେ ଦେଲି କଟା ପିଆଜ, ସେଥିରେ ଲୁଣ ଟିକେ ପକାଇକି ତାକୁ ଟିକେ ହାଲକା ଭାଜିଦେଲି। ଆଉ ତାପରେ ୟାକୁ ଘୋଡ଼େଇ ଦେବା ଟିକେ ଭଲରେ ସିଝିବା ପାଇଁ। ଏପଟେ ଅଦା, ରସୁଣ, ଟମାଟୋର ପେଷ୍ଟ ରେଡ଼ି ହେଇଯାଇଛି। ସେପଟେ ପିଆଜ ଅଲମୋଷ୍ଟ ହେଇଗଲାଣି। ତାକୁ ଆଉ ଟିକେ ଖୋଲାରେ ନ ଘୋଡ଼େଇକି ଭାଜିକି ତାପରେ ଏବେ ସେ ବଟା ମସଲାଟା ଦେଇଦେବି। ତାକୁ ପୁଣି ଟିକେ ମିଶାଇଦେବା। ଆଉ ପଡ଼ିବ ଏଇ ଚିକେନ୍ ମସଲା ରୁଚିର। ସେଥିରୁ ପଡ଼ିଲା ପରେ ମୁଁ ଟିକେ ପାଣି ଦେଇ ଦେଇଥିଲି। ତାକୁ ଆଉ ଟିକେ ଖରଡ଼ିକି ସେଇଥିରେ ଆଳୁ ଏମିତି କାଟିକି ଦେଇଦେଇଛି। ଆଉ ଏପଟେ ଚିକେନ୍ ଧୁଆ ହେଇଯାଇଛି। ସେ ଗୋଟେ ଚିକେନ୍ ରହିବ ଫ୍ରିଜରେ। ଇଏ ଲିଭରଟା ନିର୍ଣ୍ଣୟ ପାଇଁ ରୋଷେଇ ହେବ। ଏଇ ଚିକେନଟା ଏବେ ଝୋଳରେ ପଡ଼ିବ। ଏତକ ଜିନିଷ। ଆଉ ମାଛ, ଚୁନା ମାଛ, କେତେ କେରାଣ୍ଡି ମାଛ, କେତେ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ନଦୀରୁ ଆସିଛି। ଏତକ ନନଭେଜ୍ ଆଜି କିଣା ହେଇକି ବି ଆସିଛି। ଏ ଦୁଇଟା ରହିବ ଫ୍ରିଜରରେ, ଏଇ ଦୁଇଟା ଏବେ ରୋଷେଇ ହେବ। ତ ମୁଁ ଘୋଡ଼େଇ ଦେଇଥିଲି ମସଲାକୁ, ପୁରା ଧୂଆଁ ଧୂଆଁ ହେଇଯାଉଛି, ପାଣି ବାହାରିକି ସେ ପ୍ରାୟ କଷି ହେଇଗଲାଣି ମସଲାଟା। ଚିକେନ୍ ପକାଇ ଦେଇଥିଲି, ତାକୁ ଏପଟ ସେପଟ କରିକି ଭଲରେ ଗୋଳେଇ ଦେବା। ଭଲରେ ହେଲା ପରେ ତାକୁ ଘୋଡ଼େଇ ଦେଇଥିଲି। ଏପଟେ ଭଜା ମାମା କରିଦେଇଛନ୍ତି, ପଣସ ମଞ୍ଜି, ଆଳୁ, ବାଇଗଣର ଭଜା, ଯେଉଁଟାକି ଆମକୁ ବହୁତ ଭଲ ଲାଗେ। ଆଉ ସେପଟେ ଚିକେନ୍ କଷା ଅଲମୋଷ୍ଟ ହେଇଗଲାଣି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଇକି ଝୋଳ ହେଇଯିବ ରେଡ଼ି। ଏପଟେ ନିର୍ଣ୍ଣୟ ଯାଉଛି ଜେଜେମାଙ୍କୁ ସ୍କୁଲରେ ଛାଡ଼ିବାକୁ।
Bye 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 କର, bye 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 bye.
Bye.
କଣ କହୁଛନ୍ତି?
ଜେଜେ ଆସନ୍ତୁ।
ଏଇଠି ଠିଆ, ଏଇଠି ଠିଆ।
ଏଇଠି ଡଗ୍ ଡଗ୍ ଡଗ୍।
ଆଇଲେ ବାପା, ଦିଅ ମତେ, ଦେଇଦିଅ।
Bye bye bye. ନମସ୍କାର, ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଟାଇମ୍ ହେଇଛି ଦେଖନ୍ତୁ 9:45। ଆଉ ମାମା ପଳେଇଲେଣି ସ୍କୁଲ, ନିର୍ଣ୍ଣୟ ଆଉ ବାପା ଯାଇଛନ୍ତି ଛାଡ଼ିବାକୁ। ଯେମିତି ଦେଖିଲେ ଆଉ ସକାଳୁ ରୋଷେଇ ଚିକେନ୍ ଝୋଳ, ଭାତ ଆଉ ଭଜା, ସେ ଯେମିତି ଦେଖିଲେ ସକାଳୁ ଆମର ପ୍ରିପାରେସନ୍ କ'ଣ କାମ, ମୁଁ ଟିକେ ଟିକେ ନେଇଯାଇଥିଲି, ଭିଡ଼ିଓ ଦେଖେଇଦେଲି। ଆମର ଟିଚର୍ ଫ୍ୟାମିଲି ନା, ସୋ ସକାଳୁ 9ଟା ସୁଦ୍ଧା ହିଁ ରୋଷେଇ ସରିଯାଏ, ମାନେ ଭାତ। ମୋ ବାପା ମା ଟିଚର୍, ମାମା ବାପା ବି ଟିଚର୍, ଦୁଇଟା ଫ୍ୟାମିଲି ଟିଚର୍ ନା, ତ ସେମ୍ ପ୍ରୋସିଜିଅର୍। ସକାଳୁ ଉଠିକି ଫାଷ୍ଟ ମେନ୍ ରୋଷେଇ ଯେଉଁଟାକି ଭାତ, ସ୍କୁଲକୁ ଯିବେ ଖାଇକି, 9ଟା ସୁଦ୍ଧା ରୋଷେଇ ସରିଯାଏ। ଆମର ବି ପିଲାଦିନୁ ସେଇ ଅଭ୍ୟାସ ଅଛି କି ସକାଳୁ ଉଠିଲେ ଆମର ମେନ୍ ରୋଷେଇଟା ହୁଏ ଭାତ ହେଲା, ରୁଟି ହେଲା। ଆଉ ଲଞ୍ଚ ଟାଇମ୍ରେ ଯେଉଁଟାକି 1:30 2ଟା ବେଳକୁ ଖାଇବା ବ୍ରେକ୍ ହୁଏ ସ୍କୁଲରେ, ସେଇ ଟାଇମ୍ରେ ଯାହା ସ୍ନାକ୍ସ ହେଲା, ରୁଟି ହେଲା କି କ'ଣ ନେଇଯାଇଥାନ୍ତି ନା ଅଲଗା କିଛି ସ୍ନାକ୍ସ, ସେଇଟା ହିଁ ଖାଆନ୍ତି। ସୋ ମେନ୍ କାମ ସବୁ ସକାଳୁ ଆମର ସରିଯାଏ, ମାନେ ମେନ୍ ରୋଷେଇ ଲଞ୍ଚ ପାଇଁ ଯେମିତି ହୁଏ। ଏବେ ବସେଇଛି ନିର୍ଣ୍ଣୟର ଖିଚଡ଼ି, ତାର ସେ ଲିଭର୍ ପଡ଼ିକି ସେଇଟା ବି ହେଇ ଆସିଲାଣି ଅଲମୋଷ୍ଟ। ଆଜି ହେଉଛି ହାଟ ବାରି, ସେଥିପାଇଁ ଆଜି ମୋ ପୁଅର ଅଙ୍ଗନବାଡ଼ି ବନ୍ଦ, କାହିଁକିନା ବାପା ନେଇକି ଯାଇଥିଲେ, ବାପା ଯାଇଥିଲେ ହାଟକୁ, ସେଥିପାଇଁ ଆଜି ନିର୍ଣ୍ଣୟର ପାଠପଢ଼ା ହେଇନି। ଏତିକି ଥିଲା ଏଇ ଟାଇମ୍ ପର୍ଯ୍ୟନ୍ତ କାମ, ମାନେ ସକାଳର ଆମର ବିଜି ରୁଟିନ୍। ଆଉ ମୁଁ ଦେଖାଉଛି ତାପରେ ଆଗକୁ ଆଗକୁ କ'ଣ କରୁଛୁ ଆଜି ଦିନରେ। ସୋ ଚାଲନ୍ତୁ। ଏଠି ଦେଖିପାରୁଥିବେ ସ୍ଲେଟ୍ରେ 8 ମନ୍ଥସ୍ ଓଲ୍ଡ ଲେଖା ହେଇଛି। ନିର୍ଣ୍ଣୟର ଯେବେ 8 ମାସ ହେଇଥିଲା, ମୁଁ ତା'ର ଫଟୋଗ୍ରାଫି ଏଥିରେ କରିଥିଲି, ପ୍ରାୟ ଲିଭି ଆସିଲାଣି। ଆଉ ଦେଖିପାରିବେ ଇନଷ୍ଟାଗ୍ରାମରେ ନିର୍ଣ୍ଣୟର ପ୍ରୋଫାଇଲରେ ଯାଇକି ଦେଖିପାରିବେ 8 ମାସର ଫଟୋଗ୍ରାଫି। ଆଉ ଏପଟେ ବି ଏମିତି କିଛି ଲେଖିଥିଲି, ବଟ୍ ପୁରା ଲିଭିଗଲାଣି।
ସମସ୍ତେ ଖାଇ ପିଇ ସାରିଲେଣି। ଏବେ ମୋର ଖାଇବା ପାଳି। ଭାତ ରହିଲା, ଉଷୁନା ଭାତ, ଚିକେନ୍ ଝୋଳ, ଭେଣ୍ଡି ଆଳୁ ଭଜା କିଛି ରହିଯାଇଥିଲା ଆଉ ଏବେ ଫ୍ରେଶ୍ ଭଜା, ଲୁଣ, ଲେମ୍ବୁ, ଲଙ୍କା, ଏପଟେ ଆମ୍ବ। ତ ୟାକୁ ଏବେ ମୁଁ କରିବି ଭୋଜନ। ଏଠି ନିର୍ଣ୍ଣୟ, ସାନ୍, ସୋମ ତିନି ଜଣ ଯାକ ଖେଳୁଛନ୍ତି। ନିର୍ଣ୍ଣୟ ଏଠି ଦେଖନ୍ତୁ ପିଟିବ ସୋମକୁ, କାହାକୁ ବି ଛାଡ଼ୁନି। ଦେଖନ୍ତୁ ଦେଖନ୍ତୁ, ଦୁଷ୍ଟ ପିଲା। ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 5ଟା। ଯାଉଛୁ ଟିକେ ବଜାରକୁ। ମୁଁ ଯେତିକି ପାରିବି ଭିଡ଼ିଓ ନେଇପାରିବି, କାହିଁକିନା ମୁଁ ଟିକେ କମ୍ଫର୍ଟେବଲ୍ ହେବିନି I think. Show ଯେତିକି ପସିବଲ୍ ହେବ ସେତିକି ହିଁ ଭିଡ଼ିଓ ନେବି। ଯାଉଛୁ ନିର୍ଣ୍ଣୟ ପାଇଁ ଗୋଟେ ଡେଲି ୟୁଜ୍ ଚପଲ ଆଣିବୁ। ମୁଁ ଦେଖାଉଛି ଗଲା ପରେ। ଏଇଟା କେମିତି ଭାଙ୍ଗିଛି? ପବନରେ ନା ହଣା ହେଇଛି? ଓହୋ, ହଣା ହେଇଛି। ନାଇଁ।
ଭିତରେ ଦବ।
ହଁ।
ଝିଅ।
ହଁ, ପିନ୍ଧୁଛି ତ ଚଳିବ।
ହଁ।
ପିନ୍ଧୁଛି ତ, ନହେଲେ ଚାଲିପାରିବନି।
ଏବେ ଆସିଛନ୍ତି ପରଦିନ। ଇଏ ତାମିଲ ଫାମିଲ ଗୁଡ଼ା କହୁଛି ତ, ତେଣୁ ଟିକେ ଓଡ଼ିଆ ଟିକେ ଜାଣିବା ପାଇଁ ଭାଗିବନି ଭଳିଆ ଯଦି ଅଛି। ହଁ ର। ତୁ ଜାଣିପାରୁଛ ମଡେଲ ସ୍କୁଲ?
ମାର୍କେଟରୁ ଆସି ସାରିଲା ପରେ ପାଗ ଭଲ ଅଛି, ସେଥିପାଇଁ ଏଇଠି ଟିକେ ଖେଳ ହେବ, ତାପରେ ଆମେ ଘରକୁ ଯିବୁ।
ଚପଲ ଆଣିଲି। 130, 120 ଦେଲି ନାଇଁ।
କିକ୍ କିକ୍ କିକ୍, ଏ ବଲ ହାତ ଧନି କିକ୍।
ବାଘା, ଏଇଠି ସେ କଣ କହୁଛି ମତେ? ହ୍ୟାଲୋ।
ତଳେ ଟିକେ ଖେଳିକି ଏବେ ମୁଁ ଘରକୁ ଆସିଲି ଆଉ ସେମାନେ ଖେଳୁଛନ୍ତି ଭାରି। ଏଇ ଗାଡ଼ିଟା ଆଣିଲୁ, ତାକୁ ଟିକେ ଗାଡ଼ି ପସନ୍ଦ ଚଲେଇବାକୁ, ସୋ ଏଇଟା ଆଣିଲୁ ପେପ୍ସିର। ପେପ୍ସି ଯାଉଛି ଏଥିରେ। ରାତି ପାଇଁ ଖାଇବା ବନେଇ ଦେଇକି ଯାଇଥିଲି, ଅଟା ଚକଟିକି ଆଉ ଭେଣ୍ଡି ଆଳୁ ଭଜା ବନେଇ ଦେଇକି ଯାଇଥିଲି। ଆଉ ରାତିରେ ଆଜି ରୁଟି, ଗରମ ଗରମ ରୁଟି ହେବ ଖାଇଲା ବେଳକୁ, କ୍ଷୀର, ଭେଣ୍ଡି ଆଳୁ ଭଜା। ସନ୍ଧ୍ୟା ଧୂପ ଦିଆହେବ, ତାପରେ ଘର ଭିତରେ ଟିକେ ଖେଳାଖେଳି ହେବ, ତାପରେ ଖାଇକି ଶୋଇବା କଥା। ଆଉ ଆଜି ଟିକେ ବର୍ଷା ନାହିଁ ତ ରକ୍ଷା ଅଛି, ନହେଲେ ଆମେ ଯେଉଁ ଆସିଲୁଣି 3 ଦିନ ହେଲା ଉପରଓଳି ବହୁତ ବର୍ଷା ହେଉଛି, ପୁଅଟା ଖେଳି ପାରୁନଥିଲା, ସେଥିପାଇଁ ଟିକେ ଚିଡ଼ଚିଡ଼ି ହେଉଥିଲା। ଆଜି ଟିକେ ଭଲ ପାଗ ଅଛି, ସେଥିପାଇଁ ଯାଇଛି ଖେଳିବାକୁ। ଦେଖିପାରୁଥିବେ କେତେ ଟାୟାର୍ଡ଼ ଦେଖାଯାଉଛି, ମାନେ ଗୁଳୁଗୁଳିଟା ହେଉଛି। ବର୍ଷା ଥିଲା ନା, ବର୍ଷା ସଡ଼ନ୍ କମିଛି ଆଉ ଖରା ଅଛି, ତ ସଡ଼ନ୍ ଥଣ୍ଡାରୁ ଗରମକୁ ଆସିଲା ବେଳକୁ ଟିକେ ଗୁଳୁଗୁଳି ହେଇକି ଭଲ ଲାଗୁନି।
ଏଇଟା କା?
ଏଠି ମା, ଜେଜେମା।
ଏଇଟା କୋଉଠୁ ଆଣିଲା ଯେ?
ହଁ, ପେପ୍ସିକା।
ନେ ବହି, ନେ ଲୋ ବହି।
ନେ।
ନେ ବହି।
ହସ ଖେଳ ବହି। ଆଚ୍ଛା, କାମ୍।
ନେଇକି ଯା, ପାଠ ପଢିବୁ, ଚାଲ।
ଦେଖ, ଆପଲ୍ ପଢିବା ଆମେ। Now we start. See, ଦେଖ ଦେଖ, A for apple. A for apple. No, no, ନମ ନମ କହିକି ନମ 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 ନମ। Apple. Okay, now B for ball. Ball. Very good. Now see, C for cat. Meow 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 meow. C for cat. C for cat. D for dog. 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 Bobo. Dog says bobo. Oh, apple. Apple. Apple କାଇଁ? Where is apple? Eight apple. Amam. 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 Tasty, tasty, tasty apple. Ah, apple. Eat, eat apple. Apple. Ah. Eat. Yes, eat, eat. Yeah, tasty, tasty. I will eat. Eat cat. Meow, meow. Meow. A cat, cat କୁ ଖାଇବୁ ତୁ? Cat କୁ ଖାଆନ୍ତିନି। ଆପଲଟା ଖାଇବୁ, ଆପଲ ଖାଇବୁ, ବଲ୍ ଖେଳିବୁ, ball, will play the ball. ଏଠି କ୍ୟାଟ୍, ଏଠି।
ଏ ଦେଖ, ଏ ସେ ଏ Eat apple. Amam. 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 Apple. Amam. Apple. Ball. Eight ball. Ball. Eight. ଦେଖେଇଦେଲୁ ସମସ୍ତଙ୍କୁ କେତେ ଗୁଡ଼ାଏ ବହି ନିର୍ଣ୍ଣୟର। ଏ ଗୋଟେ ABC Hindi କିତାବ, ହସ ଖେଳ, ହସ ଖୁସି। କୋଉଟା ପଢ଼ିବା? ଏଇଟା ପଢ଼ିବୁ? ABC, A for apple ପଢ଼ିବା? ଆପଲ୍, ଓକେ, ଏଇଟା ସେ ପଢ଼ିବ। ହଉ, ଏ ଫର୍ ଆପଲ୍ ପଢ଼ିବ। We'll study now. It's open, open, eat, eat, amam, amam.
ଆମ ମାନେ କଣ ହେଲା?
ମାନେ ଖାଇବ। ସେ ନେଇକି ଖାଉଛି ଏମିତି, ଆମାମ କହିଲେ ନେଇକି ଖାଉଛି। କା କା।
କ୍ରୋ କ୍ରୋ।
କ୍ରୋ।
ଆଉ ଆମେ ପଢିବା। ଏଇଠିକା।
ମା ପାଖରେ ପଢିବୁ, ଯା।
ଆସ।
ଜେଜେମା ପଢିଦେବୁ। ଏଇଟା ନେଇଯା, ଏଇଟା।
ଏଇଠି, ଏଇଠି, ଏଇଠି ପଢ, ଏଇଠି।
ଏଇଠି ଟୁନା ଟୁନି ଭାଇ ଭଉଣୀ।
ଏଇଠି ଆମେ ଏମିତି।
ଟୁନା ଟୁନି।
ଏଇଠି ଏମିତି, ଏଟା ଗୀତ।
ହଁ।
ଟୁନା।
ମା ଦେଖେଇଦେବେ, ଯା।
ଏଇଠି। ଏଇଠି ନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଏଇଠି, ଏଇଠି ସେ ବିରି ବାଟିଲେ, ବିରି ବାଟିଲେ, ଚକୁଳି କଲେ। ଏଇଠି କହିଲେ ଚଟିଆ ଅନା, କବାଟ ଖୋଲି, କବାଟ ଖୋଲି ଡାକିଲା କୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ଗଲା କଟ ମଟ, ବାଘ ମାମୁଁ ଛଟ ଛଟ।
ଛଟ।
ଏଇଟା କଣ ରେ? ଏଇଟା କଣ?
ଏଇଠି tiger.
Tiger.
Tiger, tiger.
Chair କହ, chair.
Chair, eight chair, eight chair, chair.
ଏଟା?
ଚେୟାର। କାକା କାକା।
ଚପଲ। ମଙ୍କି।
ମାଙ୍କଡ଼।
ହଁ, ଏଠି ଗୋଟ, ଗୋଟ।
ଗୋଟ୍। Fish, fish, fish. ମୁଁ ଭାବୁଛି ଆପଣମାନେ ବି ପାଠ ପଢ଼ାକୁ ପୁରା ଏନ୍ଜୟ କରିଥିବେ। ଏବେ ଇଏ ହେଉଛି ଆମ ବାରି ପଇଡ଼, ବାପା ବି ପାରିକି ଆଣିଛନ୍ତି। ଆଉ ସୋ ସନ୍ଧ୍ୟାବେଳେ ଗୋଟେ ଗୋଟେ ପଇଡ଼ ଏବେ ପିଇବୁ। ପାଣିଟା ବହୁତ ହି ମିଠା ଥିଲା, ବହୁତ ବଢ଼ିଆ ଥିଲା। ମାନେ ନାଳି ନାହିଁ, ଖାଲି ପାଣିବାଲା ପଇଡ଼ ମିଳିଥିଲା। ତ ଇଏ ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching my vlog. Bye.